ପ୍ରାୟ ବହୁତ ସମୟରେ ଆମେ ଶୁଣିଥିବୁ ଭୂତପ୍ରେତ ଅଛନ୍ତି ବୋଲି। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ ମଧ୍ୟ ଭାବନ୍ତି। ଭୂତପ୍ରେତଙ୍କ ବିଷୟରେ ମଣିଷ ସମାଜ ପାଇଁ ଏହି ବିଷୟଟି ବହୁତ ରୋମାଞ୍ଚକ ଏବଂ ଡରର ବିଷୟ। ତେବେ ଆପଣଙ୍କ ମନରେ ଭୂତକୁ ନେଇ ପ୍ରଶ୍ନ ତ ନିଶ୍ଚୟ ଆସିଥିବ, ରାତିରେ କାହିଁକି ଦେଖାଯାଆନ୍ତି ଭୂତ? କୁହାଯାଏ ରାତିରେ ଭୂତମାନେ ଦେଖାଯାଆନ୍ତି। ସେମାନେ କ'ଣ ଦିନର ଗାଡ଼ି ଘୋଡ଼ା ଶବ୍ଦ ଶୁଣି ଡରିକି ଆସନ୍ତିନି? କ'ଣ ଏକଥା କେବେ ଭାବିଛନ୍ତି ଆପଣ? କୁହାଯାଏ ରାତିରେ ଭୂତପ୍ରେତଙ୍କର ଶକ୍ତି ଦ୍ୱିଗୁଣିତ ହୋଇଯାଏ। ଅଧିକାଂଶ ଜିନିଷକୁ ସେମାନେ ନିୟନ୍ତ୍ରଣ କରିପାରନ୍ତି। ଶୁଣିବାକୁ ମିଳେ ରାତିରେ ନିଛାଟିଆ ସ୍ଥାନରେ ଭୂତମାନେ ଶକ୍ତିଶାଳୀ ହୋଇଯାଆନ୍ତି ବୋଲି। ବହୁତ କମ୍ ଲୋକଙ୍କୁ ଭୂତ ଦେଖାଯାଏ ବୋଲି ଶୁଣିବାକୁ ମିଳେ। କୁହାଯାଏ ଯାହାର ଚିତ୍ତ ଦୁର୍ବଳ ହୋଇଥାଏ, ସେମାନଙ୍କୁ ଅଧିକ ଭୂତ ଦେଖାଯାଆନ୍ତି। ସେଥିପାଇଁ ଦେଖାଯାଏ ଭୂତଙ୍କ ନାଁ ଶୁଣିଲେ ଡରନ୍ତି ଛୋଟ ପିଲାମାନେ। ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍ ମଧ୍ୟ ଭୂତପ୍ରେତ ସମ୍ବନ୍ଧରେ ଗବେଷଣା କରିଥିଲେ। ତାଙ୍କ ମତରେ ଆତ୍ମା ମରେନି, ହେଲେ ଶରୀର ବଦଳିଯାଏ। ଜାଣିଛନ୍ତି କି ମାଉଣ୍ଟ ଏଭରେଷ୍ଟରେ 200ରୁ ଅଧିକ ମୃତ ଶରୀର ପଡ଼ି ରହିଛି। ଚୀନର କାର୍ଯ୍ୟରତ କର୍ମଚାରୀଙ୍କୁ ଅଧିକ ଭୂତ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ 87% ଲୋକେ ଭୂତ ଥିବା ସ୍ୱୀକାର ମଧ୍ୟ କରନ୍ତି। ଚୀନର ଲୋକେ ଭୂତକୁ ଦେଖିବା ସହିତ ଅନୁଭବ ମଧ୍ୟ କରିଛନ୍ତି ବୋଲି କହିଥାନ୍ତି। ତେବେ ଜାଣିଲେ ତ କେଉଁ ଦେଶର ଲୋକଙ୍କୁ ଆଜି ବି ଭୂତ ଦେଖିଲେ ଡର ଲାଗେ, ସେ ବିଷୟରେ ଆଜିର ଏହି ବିଷୟଟି ଥିଲା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।